ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଡ଼ ବଜାରର ସନ୍ନିକଟରେ ଥିବା 54 ଫୁଟର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭବ୍ୟ ମନ୍ଦିର କାର୍ଯ୍ୟ ସମ୍ପନ୍ନ କରାଯାଇଛି। ତେବେ ଗତକାଲି ମନ୍ଦିରର ପ୍ରତିଷ୍ଠା ଦିବସ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ। ଗତକାଲି ପ୍ରତିଷ୍ଠା ଦିବସରେ ମନ୍ଦାକିନୀ ନଦୀରୁ ଭକ୍ତ, ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ କଳସରେ ପାଣି ଧରି ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଦେଇ ଜଗନ୍ନାଥ ମନ୍ଦିରକୁ ଆଣିଥିଲେ। ମନ୍ଦିରର ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରାଯାଇଥିଲା। 5 ଦିନ ବ୍ୟାପୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବଯଜ୍ଞର ଆୟୋଜନ ହେବ। ଯଜ୍ଞରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୂତନ ମନ୍ଦିର ପ୍ରବେଶ, ରତ୍ନ ସିଂହାସନ ଆରୋହଣ, ପ୍ରାଣ ପ୍ରତିଷ୍ଠା ଦିଆଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱରେ ମା ମହାଲକ୍ଷ୍ମୀ, ମା ବିମଳା, ଶ୍ରୀ ଧବଳେଶ୍ୱର ମହାଦେବ ଏବଂ ଶ୍ରୀ ଗଜାନନ ବିଘ୍ନ ବିନାଶନ ମହାରାଜଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ନୂତନ ମନ୍ଦିର ପ୍ରତିଷ୍ଠା କରାଯିବ। ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ କରାଯିବା ପାଇଁ ଅଞ୍ଚଳବାସୀ ତଥା ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଲାଗିପଡ଼ିଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ କୃପା ଲାଭ କରିବା ପାଇଁ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନେ ନିୟୋଜିତ ହୋଇ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମାପନ ହେବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ହେବାର ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡିଶା ମୋବାଇଲ ଟିଭି।